ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଭଲ ମାନେ କ'ଣ କହିଲେ, ଦୁଃଖ ସୁଖରେ ଚାଲିଛି ଜୀବନ। ଗୋଟେ ଦିନ ଗଲେ ଏମିତି ଲାଗୁଛି ଗୋଟେ ମାନେ ଗୋଟେ ବହୁତ ବଡ଼ ଟାଇମ୍ ପଳେଇଲା, ଗୋଟେ ବହୁତ ବଡ଼ ଯୁଗ ପଳେଇଲା, ଏମିତି ଲାଗୁଛି। ତ ଦେଖୁ ଦେଖୁ ବହୁତ କମ୍ ଦିନ ଆଉ ଏଇଥିରୁ ତ ମିଳିଯିବ ମୁକ୍ତି। ଆଉ ଯାହା ପାଇଁ ମୁଁ ଏଇ 9 ମାସ ପୁରା କଷ୍ଟ ଝେଲୁଛି, ସେ ମୋ ହାତରେ ଥିବ। ସେଇଟା ଭାବିକି ଗୋଟେ ଟାଇମ୍ ଲାଗୁଛି, ହଁ ଠିକ୍ ଅଛି, ଏଇ ଟାଇମ୍ଟା ବି ପଳେଇବ କଥା। ଟାଇମ୍ ଏବେ ହେଲାଣି ଗୋଟେ, ମାନେ 1:10 ଅଛି। ଆଞ୍ଜେଲ ଆଉ ପଣ୍ଡାବାବୁ ଯାଇଛନ୍ତି ତଳକୁ, କାହିଁକିନା ଆଞ୍ଜେଲର ଡିମାଣ୍ଡ ଥିଲା କି ପାପା, ମୋର ସମର ଭେକେସନ୍ ହେଇଗଲା, ମୋର ସୁଇମିଂ ମୋତେ କରିବାର ଅଛି। ତ ତା ବାପା ତାକୁ ନେଇକି ଯାଇଛନ୍ତି। ପଣ୍ଡାବାବୁ ଆକ୍ଚୁଆଲି ସୁଇମିଂ ଜାଣନ୍ତି, ସେ ସୁଇମିଂ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ପୁରା ପିନ୍ଧିକି ଯାଇଛି ପୁରା। ତ ଏବେ ମୁଁ ଭାବୁଥିଲି କ'ଣ କରିବି କ'ଣ କରିବି, ତାପରେ ଭାବିଲି ନାଇଁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ବ୍ଲଗ୍ଟା ନ ଷ୍ଟାର୍ଟ କଲେ କ'ଣ ହେଉଛି ନା, ମୋ ମନରେ ଗୋଟେ ଏମିତି ଥାଉଛି କି କ'ଣ ଗୋଟେ ତ ଅଧୁରା ରହିଗଲା, ତାପରେ ଦୁନିଆ ଆଡ଼ୁ ଥଟ୍ସ ଆସୁଛି, ତାଠୁ ଭଲ ମୁଁ ମୋ କାମ କରିବି, କର୍ମ କରିବି, ଏମିତି ଲାଗେ ମୋର। କାହିଁକି ନା ମୋର ପ୍ରଫେସନ୍ ଏଇଟା ହିଁ ଜାଣିଛନ୍ତି, ଏଇଥିରୁ ହିଁ ମୁଁ କିଛିଟା ଅର୍ନ କରେ, କିଛିଟା ଖୁସି ବାଣ୍ଟେ ଆପଣମାନଙ୍କ ସହିତ। ତ ସେଇ ଜିନିଷଟା ରହିଗଲେ ନା ମୋତେ ଲାଗେ କି କିଛି ଗୋଟେ ଅଧୁରା ରହିଗଲା। ଏବେ ହିଁ ଗୋଟେ ଭିଡ଼ିଓକୁ ସୁଟ୍ କଲି, ଗୋଟେ ବ୍ରାଣ୍ଡର ଭିଡ଼ିଓ। ତ ମୁହଁ ଫୁହଁ ଧୋଇଛି, କିଛି ମୁହଁରେ ଲଗେଇନି। ଯିବି ରୋଷେଇ ସାଇଡ଼୍ ବାଇ ସାଇଡ଼୍ କରିବି, ତା ସହିତ ମୋତେ କରିବାର ଅଛି ଭିଡ଼ିଓ। ଦୁଇଟା ଭିଡ଼ିଓ ମୋର ପେଣ୍ଡିଂ ଅଛି, ସେମାନଙ୍କୁ ଜଲ୍ଦି ଦେବାର ଥିଲା, ବଟ୍ ଲେଟ୍ ହେଇଗଲାଣି। ଆଜି ଯେମିତି ବି ମୋତେ କରିକି ଦେବାର ଅଛି। ଆଉ ଘରର ଅବସ୍ଥା ମୁଁ ଆପଣମାନଙ୍କୁ ଦେଖାଉଛି। ଘରର ଯଦି ଅବସ୍ଥା ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ଭାବିବେ କି ମଧୁ ଏ ଘରେ ତମେ ରହୁଛ ନା ଆଉ କିଏ ରହୁଛି। ମାନେ ପେସେନ୍ସ ପାଉନି ଆଉ କରିବା ପାଇଁ, ସତ କହିବାକୁ ଗଲେ। ତ କାଲି 2-3 ଦିନ ହେଲାଣି ମୁଁ ଭିଡ଼ିଓ କରିନଥିଲି, ତ ଟିକେ ଗେପ୍ ନେଇଗଲି। ଆଉ ଯେତେବେଳେ ମୁଁ ମାନେ ଟିକେ ରେଷ୍ଟ କରେ ନା, ଘରର ଅବସ୍ଥା ରେଷ୍ଟ ସହିତ ପୁରା ବିଗିଡ଼ି ଯାଏ। ତ ସେମିତିଆ ଅବସ୍ଥା ହେଇଛି। ସୋଫାର କଭର ଏଇଠି ଆରେଞ୍ଜ ହେଇନି। ତା ସହିତ ଏଇ 3 ଦିନର କପଡ଼ା ଏତିକ ଫୋଲ୍ଡ ହେବାର ଅଛି, ବେଡ଼ସିଟ୍, ତା ସହିତ ଆମର ଡେଲି ୟୁଜ୍ କପଡ଼ା, କାହିଁକିନା ଏବେ ଆଉ ବାହାରର କପଡ଼ା ଏତେ ୟୁଜ୍ ହୁଏନି। ଡେଲି ୟୁଜ୍ କପଡ଼ା ଗୁଡ଼ା ଗୋଟେ ଥର ପିନ୍ଧିଲା ମାନେ ମେସିନ୍ରେ ପଡ଼ୁଛି ଝାଳ ପାଇଁ। ତ ଏଇସବୁ କପଡ଼ା। କିଚେନ୍ ଅଲମୋଷ୍ଟ ସେଟ୍ ହେଇକି ଅଛି, କାହିଁକିନା କିଚେନ୍ କ୍ଲିନ୍ ଅଛି। ତ ସେଇ ବ୍ରେକଫାଷ୍ଟ ବଗେରା ବନେଇଥିଲି, ତ ଏପଟ ସେପଟ ହେଇକି ଅଛି। ଆଉ ଏପଟ ଘରର ଅବସ୍ଥା କିଛି ଏମିତିଆ। ବେଡ଼ସିଟ୍ ପତ୍ର ସେପଟ ସାଇଡ଼୍ କରିଦେଇଥିଲି। ଡାଇନିଂରେ ଯେହେତୁ ବସିକି ଏବେ ଖାଇବାକୁ ପଡ଼ୁଛି, ମୁଁ ତଳେ ବସିପାରୁନି କି ସୋଫାରେ ଖାଇଲେ ମୋ ପେଟ ଲାଗିଯାଉଛି। ସେଥିପାଇଁ ମୁଁ ଡାଇନିଂଟାକୁ ଏପଟ ସାଇଡ଼୍ ନେଇକି ପଳେଇ ଆସିଛି। ଏପଟ ସାଇଡ଼୍ଟା ପୁରା ଖାଲି ଅଛି, ତ ଆକୁ କ'ଣ ଗୋଟେ ଆଜି ମେକଓଭର ଟାଇପ୍ର କରିବା ଭାବୁଛି। ବେଡ଼ରୁମ୍ଟା ଖାଲି କରିବି, କାହିଁକିନା ବେଡ଼ରୁମ୍ଟା ଯେତେ କ୍ଲଟର୍ ଫ୍ରି ରହିବ, ଖାଲି ରହିବ, ସେତିକି ଭଲ ଆଉ ସୁନ୍ଦର ବି ଦେଖାଯିବ। ପ୍ଲସ୍ ଛୁଆ ଆସିଲା ପରେ ବି ଇଜି ହେବ ସବୁ ଜିନିଷ ଆକ୍ସେସ୍ କରିବା ପାଇଁ। ତ ଭାବୁଛି ଏଇ ଯେଉଁ ଟିଭି ୟୁନିଟ୍ ଟାଇପ୍ର ଟେବୁଲ୍ ଥିଲା ନା, ଏକ୍ୱେରିୟମର ଆମର ବେସ୍ଟା, ସେଇଟାକୁ ସେପଟେ ନେଇକି ଯିବି। ଏମିତି ସବୁ ପ୍ଲାନ୍ ଅଛି। ଦେଖ, ଜଣା ନାହିଁ ମୁଁ ଆଜି କେତିକି କରିପାରିବି, ବଟ୍ ଆଜି ପୁରା ଜୋସ୍ରେ ଅଛି। ଦେଖାଯାଉ। ଚାରିଆଡ଼େ ଖାଲି କପଡ଼ା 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 ଅଛି। ଚାଲନ୍ତୁ, ମୁଁ ଟିକେ ଭିଡ଼ିଓଟା ଏଡ଼ିଟ୍ କରିଦିଏ, ତାପରେ ଆପଣମାନଙ୍କ ସହିତ ମିଶୁଛି।
କଣ ହେଲା? ପିଜୁଳିଟା ଜମ୍ବୁ କିଛି ବଳୁ ନା। ବୁଝି, ପାଟି ବନ୍ଦ କରେ, ପାଟି ବନ୍ଦ, ପାଟି ବନ୍ଦ କରେ। ବୁଝି ବୁଝି। ତୁ ଜମ୍ପ କର, ଜମ୍ପ କରେ, ଖାଲି ଜମ୍ପ କରେ, ଜମ୍ପ କରେ, ଜମ୍ପ କରେ, ଜମ୍ପ କରେ।
ଥିଲେ କି ଏଇ ଯେଉଁ ହେୟାରଟାକୁ ରିମୁଭ୍ କରିବା ପାଇଁ କ'ଣ ସବୁବେଳେ କରିବା ଦରକାର? ଦେଖନ୍ତୁ, ୱ୍ୟାକ୍ସିଂ କ୍ରିମ୍ ଏଇସବୁ ନ ଲଗେଇକି ଯଦି ଆପଣମାନେ ବହୁତ ଆସାନୀରେ କେଉଁଠିକି ଟ୍ରାଭେଲ୍ କରୁଛନ୍ତି, ହ୍ୟାଣ୍ଡି ଆପଣମାନଙ୍କୁ କିଛି ଦରକାର, ତାହେଲେ ମୁଁ ସଜେଷ୍ଟ କରିବି ଆଗାରର ଏଇଟା ହେଉଛି ଫେସିଆଲ୍ ହେୟାର ରିମୁଭର, ଯେଉଁଟାକି ଆପଣମାନଙ୍କୁ ଦେଖିବା ପାଇଁ କିଛି ଏମିତିଆ। ଆଉ ଏଇଥିରେ ଆପଣମାନଙ୍କୁ ବ୍ୟାଟେରୀ ମଧ୍ୟ ମିଳିଯିବ। ବ୍ୟାଟେରୀଟା ଦେଖନ୍ତୁ କେମିତି ବାହାରିବ। ଏଇଠି ଆପଣମାନଙ୍କୁ ଗୋଟେ ଏମିତି ଟିକେ ଡାଉନ୍ ଟାଇପ୍ର ଅଛି ଆଉ ଏଇଠି ପୁଲ୍ ବୋଲି ଅଛି ଅପସନ୍। ତ ଆପଣମାନେ ଏଇଟାକୁ ଯଦି ପୁଲ୍ କରୁଛନ୍ତି ନା, ଆପଣମାନଙ୍କୁ ଏଇଠି ବ୍ୟାଟେରୀ ମିଳିଯିବ। ବ୍ୟାଟେରୀଟା ବି ଆ ସହିତ ହିଁ ଆସିଥିଲା, ମୁଁ ଏକ୍ସଟ୍ରା କିଛି ପକେଇନି। ତ ଏଇଠି ବ୍ୟାଟେରୀ ଆପଣମାନଙ୍କୁ ମିଳିଯିବ। ବ୍ୟାଟେରୀ ଯେତେବେଳେ ଇନସର୍ଟ କରୁଛନ୍ତି, ପୁଣି ଆଉ ଥରେ ସେଟାକୁ କରିଦେବେ। ଆଉ ଉପରେ ଗୋଟେ କେପ୍ ଆପଣମାନଙ୍କୁ ଦିଆହେଇଛି। କେପ୍ଟାରେ ଦେଖନ୍ତୁ, ଏମିତିଆ ସବୁ ବ୍ଲେଡ୍ ସବୁ ଅଛି। ଆଉ ଏଇ ବ୍ଲେଡ୍ଟା ନା, ଏଇ ସୁଇଚଟାକୁ ଯେତେବେଳେ ଅନ୍ କରୁଛନ୍ତି, ତ ଗୋଟେ ହାଲକା ଆପଣମାନେ ଶୁଣିପାରୁଥିବେ ଗୋଟେ ଆବାଜ ହେଉଛି। ଆଉ ଆପଣମାନେ ଜଷ୍ଟ ଏଇଠି ରାଉଣ୍ଡ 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 କରିକି ଆପଣମାନେ ମୁହଁର କୌଣସି ବି ପାର୍ଟରେ ତାକୁ ରୁଲ୍ କରିକି, ମାନେ ଏମିତି ସର୍କଲ ମୋସନରେ କରିକି ହେୟାରଟା ରିମୁଭ୍ କରିପାରିବେ। ବହୁତ ଫାଇନ୍ ଫାଇନ୍ ବ୍ଲେଡ୍ ଗୁଡ଼ା, ତ ଆପଣମାନଙ୍କ ସ୍କିନ୍କୁ ଡ୍ୟାମେଜ୍ ବି ହେବନି। ଆଉ ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ମୋତେ ଏମିତିଆ କିଛି ଟୁଲ୍ ଦରକାର ଥିଲା। ତ ନେବା ଦିନରୁ ତ ଦୁଇଥର ଅଲରେଡ଼ି ୟୁଜ୍ କରିସାରିଲିଣି। ବହୁତ ବଢ଼ିଆ ଲାଗିଲା ମୋତେ। ଆର ଲିଙ୍କ୍ ବି ଦେଇଦେବି। ବହୁତ ହ୍ୟାଣ୍ଡି ପ୍ରଡ଼କ୍ଟ ଆଉ ପ୍ରାଇସ୍ ହିସାବରେ ବି ବହୁତ ମାନେ ୟୁଜଫୁଲ୍। 1 ଇୟର୍ ୱାରେଣ୍ଟି ବି ଆପଣମାନଙ୍କୁ ମିଳିଯିବ। ତ ଏଇଟା ଥିଲା ଆପଣମାନଙ୍କ କୋଶ୍ଚିନ୍ର ଆନ୍ସର୍। ତାପରେ ମୁଁ କିଛିଟା ଡ୍ରେସ୍ ନେଇଛି। ମୁଁ ଏଇଟା ନେଇଛି, ଦେଖନ୍ତୁ, ଏଇଟା ଗୋଟେ ବ୍ଲାକ୍ କଲର୍ର ସିଲ୍କ ଫେବ୍ରିକ୍ରେ ଅଛି ଏଇଟା। ଆଉ ଅନାରକଲିଟା ଯେହେତୁ ଆପଣମାନଙ୍କର ପେଟ ଗ୍ରୋ ହେଲେ ମଧ୍ୟ ଏଇଟା ପୁରା ଖେଳେଇକି ରହିବ। ଏଇଟା ହେଉଛି ତାର ନେକ୍ ଡିଜାଇନ୍। ମୁଁ ଟିକେ ବଡ଼ ବଡ଼ ସାଇଜ୍ ନେଇଛି, ଏକ୍ସେଲରେ ନେଇଛି ଏଇଟା। ଆଉ ଏଇଟା ହେଉଛି ତାର ହ୍ୟାଣ୍ଡ ପ୍ୟାଟର୍ନ। ତ ଗୋଲ୍ଡ କଲର୍ ଆଉ ବ୍ଲାକ୍ କଲର୍ର କମ୍ବିନେସନରେ ଅଛି। ମୁଁ ବ୍ଲାକ୍ ବହୁତ କମ୍ ପିନ୍ଧେ, ବାକି କଲେକ୍ସନରେ ଗୋଟେ ଆଡ଼୍ କରିବା ପାଇଁ ଏଇଟା ନେଇଛି। ତ ଏମିତି ଭାବରେ କିଛି ୟାର ଭି କଟ୍ଟା ଅଛି। ଆଉ ପୁରା କୁର୍ତ୍ତାଟା ଆପଣମାନଙ୍କୁ ଏମିତି ଗୋଲ୍ଡ ଗୋଲ୍ଡ କଲର୍ର ସବୁ ଥ୍ରେଡ୍ ୱାର୍କରେ ବୁଟିକ୍ ଟାଇପ୍ର, ମାନେ ସବୁ ଡଟ୍, ପୋଲକା ଡଟ୍ ଟାଇପ୍ର ମିଳିଯିବ। ତ ଏଗେନ୍ ମୋତେ ବହୁତ ବଢ଼ିଆ ଲାଗିଲା। ତା ସହିତ ପ୍ୟାଣ୍ଟ ଯେଉଁଟା ଆପଣମାନଙ୍କୁ ମିଳୁଛି, ସେଇଟା ହେଉଛି ଗୋଲ୍ଡ କଲର୍ର ପ୍ୟାଣ୍ଟ ମିଳୁଛି। ଆଉ ଏଇ ଗୋଲ୍ଡ କଲର୍ର ପ୍ୟାଣ୍ଟଟା ନା ଏଇ ତ କୁର୍ତ୍ତା ସହିତ ହବ, ତା ସହିତ ଆହୁରି ବି ଅଲଗା କୁର୍ତ୍ତା ମାନଙ୍କ ସହିତ ହବ। ଇଲାଷ୍ଟିକରେ ଅଛି ଆଉ ଇଲାଷ୍ଟିକଟା ବି ବହୁତ ମାନେ ଟାଣ ନାହିଁ, ବହୁତ ଟାଇଟ୍ ନାହିଁ, ତ ଆରାମସେ ମୁଁ ଏଇଟାକୁ ପିନ୍ଧିପାରିବି। ତ ଏଇଟା ଥିଲା ମୋର ଫାଷ୍ଟ ପରଚେଜ୍। ତାପରେ ଏମିତିଆ ହିଁ ଆଉ ଗୋଟେ ନେଇଛି, ବଟ୍ ଏଇଟା ଟିକେ ଡିଫରେଣ୍ଟ ଡିଜାଇନ୍ ଅଛି, ଲେୟାର ଟାଇପ୍ର ଅଛି। ବଟ୍ ଏଇଟା ବି ଏଗେନ୍ ଅନାରକଲିଟା ହିଁ, ସିଲ୍କ ଫେବ୍ରିକ୍ର ହିଁ ଅଛି ଏଇଟା। ତ ଏଇଟା ଦେଖନ୍ତୁ, ସ୍କାଏ ବ୍ଲୁ ଆଉ ତା ସହିତ ଗ୍ରୀନ୍ କଲର୍ର କମ୍ବିନେସନରେ ଅଛି। ବହୁତ ବଢ଼ିଆ ସୁନ୍ଦର ଲାଗିଲା ମୋତେ ଏଇ ଡ୍ରେସଟା। ଆଉ ସିଲ୍କ ଫେବ୍ରିକ୍ ଥିଲେ ନା ବହୁତ ଗୋଟେ ରୟାଲ ଲୁକ୍ ଦିଏ। ତ ଏଇଟା ହେଉଛି ସେ ଭି କଟ୍ ନେକ୍ଟା, ହାତଟା ହେଉଛି ଏମିତିଆ ହେଲା। ତ ଏଇଟା ହେଉଛି, ତାପରେ ଏଇଟା ହେଉଛି ତାର ପ୍ୟାଣ୍ଟ ଗ୍ରୀନ୍ କଲର୍ର। ଆଉ ଏଗେନ୍ ଗୋଟେ ନେଭି ବ୍ଲୁ କଲର୍ର କୁର୍ତ୍ତା ପ୍ଲାଜୋ ସେଟ୍ ନେଇଛି। କୁର୍ତ୍ତା ପ୍ଲାଜୋ ନା ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଆର ଯେଉଁ ମେଟେରିଆଲ ଏତେ ବଢ଼ିଆ ସ୍ମୁଥ୍ ମେଟେରିଆଲ, ମୁଁ ଆପଣମାନଙ୍କୁ କ'ଣ କହିବି। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଏଇ ବ୍ରାଣ୍ଡଟା ବହୁତ ବଢ଼ିଆ ବ୍ରାଣ୍ଡଟା। ତ ମୁଁ ବହୁତ ସାରା ଡ୍ରେସ୍ ଆର କିଣିଲିଣି, ମୋତେ ବହୁତ ବଢ଼ିଆ ଲାଗୁଛି। ଢିଲା ଢିଲା ଆଉ ଏକ୍ଜାକ୍ଟ ସାଇଜ୍ରେ ଆପଣମାନଙ୍କୁ ମିଳିଯିବ। ତ ଏଇଟା ହେଉଛି ସେଇ ନେଭି ବ୍ଲୁ କଲର୍ର କୁର୍ତ୍ତାଟା। ତା ସହିତ ମୁଁ ଡବଲ୍ ଏକ୍ସେଲ୍ ସାଇଜ୍ରେ ଟିକେ ବଡ଼ ନେଇଯାଇଛି। ପ୍ଲାଜୋଟା ବି ସେମ୍ କଲର୍, ସେମ୍ ପ୍ୟାଟର୍ନରେ ଅଛି। ତ ଗୋଟେ କମ୍ପ୍ଲିଟ୍ ଲୁକ୍ ଦେବା ପାଇଁ ବହୁତ ବଢ଼ିଆ ସୁନ୍ଦର ହେଇଛି ଡ୍ରେସଟା। ତ ଆର ସବୁଗୁଡ଼ା ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଏଇଠି ମୁଁ ଆପଣମାନଙ୍କୁ କହିଥିଲି କି ଲଞ୍ଚ କରିବୁ, ତାପରେ ମିଶିବି, ବଟ୍ ହେଇପାରିଲାନି, କାହିଁକିନା ଲଞ୍ଚ ଆକ୍ଚୁଆଲି ଆଜି ପଣ୍ଡା ବାବୁ ବନେଇଲେ। ମୁଁ ଖାଲି ପନିପରିବା କାଢ଼ିକି ତାଙ୍କୁ ଫ୍ରିଜରୁ ଦେଇଦେଲି କ'ଣ ବନେଇବାର ଅଛି। ସେ ଗୋଟେ ଘାଣ୍ଟ ତରକାରୀ କରିଥିଲେ କୁକରରେ ଆଉ ନଡ଼ିଆ ଚଟଣି। ମୁଁ ଆପଣଙ୍କୁ ଦେଖେଇବି, ଘାଣ୍ଟ ତରକାରୀ ଆହୁରି ଅଛି, ରାତିକୁ ହେଇଯିବ ଆମର। ତ ସେଇଟା ଖାଇଲୁ। ଖାଇସାରିକି ମୋର ଆକ୍ଚୁଆଲି ଏଡ଼ିଟିଂ କାମ ଟିକେ ଥିଲା, ଏଡ଼ିଟିଂ କାମ ସରେଇଲି। ତାପରେ ଏବେ ମହାରାଣୀଙ୍କର ବୁକ୍ ସବୁ ଆସିଗଲା।
ମୁଁ ଆଜି ମହାରାଣୀ ନାହିଁ।
ମହାରାଣୀ ନାହିଁ, ଆଉ କ'ଣ?
ମୁଁ ଅଛି ଏଞ୍ଜେଲ।
ଏଞ୍ଜେଲ, ଆଚ୍ଛା। ଏଞ୍ଜେଲର ତାର ବହି ଖାତା ସବୁ ଆସିଯାଇଥିଲା, ତାର ରିଜଲ୍ଟ ବି ବାହାରି ସାରିଲାଣି, ବହି ଖାତା ବି ମିଳି ସାରିଲାଣି। ତ ମୋତେ ଆଗୁ ଆଗୁ ଟାଇମ୍ ହବନି, ତ ମୁଁ ସେଥିପାଇଁ ଏବେ ଟିକେ ଟିକେ କରିକିରି ତାର ସବୁ ପକେଇ ଦଉଛି କଭର ଗୁଡ଼ା। ଆଉ ତ ଆଜି ଷ୍ଟାର୍ଟ କଲି, ତ ଆଜି ପାଞ୍ଚଟା ଖାତା ସବୁ ମାତ୍ର ହେଇପାରିଲା, ଆହୁରି ବୁକ୍ସ ଅଛି। ବୁକ୍ସ କେତେଟା ଅଛି ମାମା?
12।
12 books.
10, 10, 10, 10. Text book, Text book.
10 books ଅଛି। ତ three
Text book ଅଛି 10.
ହଁ, 3
ନୋଟବୁକ୍ ଅଛି 12.
ଆଚ୍ଛା, 3-4 ଡେଜ୍ ଲାଗିବ ତାର ସବୁ ବୁକ୍ସ ଗୁଡ଼ା ରେଡ଼ି କରିବା ପାଇଁ, ତ ସେଥିପାଇଁ।
ଅଲରେଡି ମୋ ବୋତଲ ମିଲା, ବୋତଲ, ବ୍ଲାକ୍ ବୋତଲ।
ତ ତାର ସ୍କୁଲ ପାଇଁ ପ୍ରିପାରେସନ୍ କରିଦେବି, କାହିଁକିନା ମୋତେ ଆଉ ଲାଷ୍ଟ ଲାଷ୍ଟକୁ ଟାଇମ୍ ହେବନି। ତ ସେଥିପାଇଁ ଚାଲିଛି ଏବେ।
Hello.
ରଖିବି, ତାପରେ ଯିବି ବାକି ସାରା କାମ କରିବା ପାଇଁ, କାହିଁକିନା ଘରଟା ନ ଚିକଣ କଲେ ନ ଚଳେ। ଯେମିତି ପଡ଼ିଛି ବେଡ଼ସିଟ୍ ଫେଡ଼ସିଟ୍, ଆଉ ଶୋଇବା ପାଇଁ ବି ରାତିରେ ଇଚ୍ଛା ହେବନି। ସେଥିପାଇଁ ଚାଲନ୍ତୁ, ମୁଁ ତାର କରିଦିଏ। ଆଉ ଏଇଟା ଲାଷ୍ଟ ପୁରା ମାମା?
ନାଇଁ, ଏଇଟା ଅଛି ଲାଷ୍ଟ। ଏଇଟା ଅଛି ଫୋର୍।
ଏଇଟା?
ହୁଁ।
ଏଇଟା ଫୋର୍ଥ ନମ୍ବର ଚାଲିଛି।
ମାମା ସମୟହୀନ ସମୟହୀନ ମସ୍ତି ଦଉଛି, ତାପରେ ଯାଉଛି, ତାପରେ ଟିକେ ମତେ ଏବେ ରଖୁଛି। ବାଏ ବାଏ। ବ ବ ବ ବ ଦେ ତ ଏଟି ଦେ ଦଣ୍ଡିଆ ଦେ ତ। ଇଣ୍ଡି ବାଲି ଦଣ୍ଡିଆ ଦଉଛି ମାମା ଦୁଷ୍ଟ ବାବା ରଖି। ବାଏ।
ତ ସନ୍ଧ୍ୟାବେଳକୁ ଯେମିତି କହିଥିଲି ଆପଣମାନଙ୍କୁ କି ଘରଟା ଟିକେ ସଫାସଫି କରିବା ବୋଲି, ତ ଏବେ ଯେଉଁ ବେଡ଼ରୁମ୍ରେ ଆପଣମାନେ ଏଇଟା ଦେଖୁଛନ୍ତି ନା, ଏଇଟା ଗୋଟେ ଏକୋରିୟମର ବେସ୍ଟା ଆମର। ତ ସେଇ ଏକୋରିୟମଟା ତ ଆପଣମାନେ ଦେଖିଥିବେ କି ଅଗଷ୍ଟ, ଜୁଲାଇ ଲାଷ୍ଟ ଅଗଷ୍ଟରେ ଏମିତି ସେଇଟା କ୍ରାକ୍ ହେଇଯାଇଥିଲା। ତ ତାକୁ ଆମେ ଚେଞ୍ଜ କରିକି ଆଉ ଗୋଟେ ତ ନୂଆ ଏକୋରିୟମ୍ ନେଇଯାଇଥିଲୁ, ବଟ୍ ଏକୋରିୟମର ବେସ୍ଟା ରହିଯାଇଥିଲା। ତ ତାକୁ ମୋତେ ସିଫ୍ଟିଂ କରିବାର ଥିଲା ଅଲଗା ଜାଗାକୁ, କାହିଁକିନା ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଡାଇନିଂ ସ୍ପେସ୍ର ଯେଉଁ ଜାଗାଟା ଅଛି, ସେଇଥିରେ ଖାଲି ପଡ଼ିଛି, ସେଇଠିକୁ ନେଇଯିବି, ତା ଯାହାଫଳରେ କି ଆମର ବେଡ଼ରୁମ୍ଟା ଟିକେ ଖୋଲା ଖୋଲା ଲାଗିବ। ବେଡ଼ରୁମ୍ଟା ବହୁତ ୟୁଜ୍ ହେଉଛି ଆଜିକାଲି, ତ ସେଥିପାଇଁ ତାକୁ ଟିକେ ଖୋଲା ଖୋଲି କଲେ ଭଲ ଲାଗିବ। ଆଉ ଡଷ୍ଟ ବି ହେଇଯାଇଥିଲା, ଝଡ଼ାଝଡ଼ି ବି କରିବାର ଥିଲା। ତ ସବୁ ଜିନିଷକୁ ଏବେ ଖାଲି କରିଦେଉଛି। ଆଉ ସନ୍ଧ୍ୟାବେଳୁ ଆକ୍ଚୁଆଲି ବହୁତ ବିରକ୍ତ ବିରକ୍ତ ଲାଗୁଥିଲା, ଲାଗୁଥିଲା କି କିଛି କାମ ଆଉ କରିହେବନି। ବଟ୍ ତାପରେ 8ଟା 9ଟା ପରେ ମୋତେ ଟିକେ ଭଲ ଲାଗିଲା। ତ ମୁଁ ଏଇଠି ସବୁ ଜିନିଷ କାଢ଼ିକି ତାକୁ ଖାଲି କରିଦେଉଛି। ଖାଲି କରିକି ଟିକେ ପୋଛାପୋଛି କରିକି ତାକୁ ନେଇଯିବି ଆମର ଡାଇନିଂ ସ୍ପେସ୍ ଏରିଆକୁ। ତ ବହୁତ ସାରା ଜିନିଷ କିଛି ଥିଲା, ମେସ୍ ହେଇକି ପଡ଼ିଥିଲା। ଆଉ କେଉଁ ଜିନିଷଟା ବି ଯଦି ଆପଣମାନେ 10 ଡେଜ୍ରୁ 12 ଡେଜ୍ ଛାଡ଼ି ଦେଉଛନ୍ତି ନା ବିନା ଡଷ୍ଟିଂରେ, ତ ବହୁତ ସାରା ଡଷ୍ଟ ଆଜିକାଲି ଏଇଠି ହେଇଯାଉଛି। ଆଉ ଆମର ଘର ପାଖରେ ବହୁତ ସାରା କନଷ୍ଟ୍ରକ୍ସନ୍ ବି ଚାଲିଛି, ତ ସେଇ କନଷ୍ଟ୍ରକ୍ସନ୍ର ଡଷ୍ଟ ଗୁଡ଼ା ବି ଘରେ ଭର୍ତ୍ତି ହେଇଯାଉଛି। ତ ସେଥିପାଇଁ ବୋଲି ଜିନିଷ ଗୁଡ଼ାକୁ ମେଣ୍ଟେନ୍ କରିବା ବହୁତ ଜରୁରୀ। ଆଉ ଏଇ ଯେଉଁ ଏକୋରିୟମ୍ ବେସ୍ଟା, ଆମେ ଭାବୁଥିଲୁ କି ଏଇ ଏକୋରିୟମ୍ର ବେସ୍ଟା ରଖିବି କିଛି ଫାଇଦା ନାହିଁ କି, କାହିଁକିନା ଏଥିରେ ଜିନିଷ କିଛି ଆକ୍ଚୁଆଲି ରହେନି। ବଟ୍ ଘରେ ଯେହେତୁ ଗୋଟେ ଜିନିଷ ଅଛି, ତାକୁ ତ ଏମିତି ଖାଲିରେ ଡିସକାର୍ଡ଼ କରିହେବନି। ତ ସେଥିପାଇଁ କିଛି ଗୋଟେ ପର୍ପୋଜ୍ରେ ଏମିତି ରଖିବା, ଯେଉଁଥିରେ କି ସେଇଟା ଦେଖିବା ପାଇଁ ବି ଭଲ ଲାଗିବ, ତା ଉପରେ ଜିନିଷ ରଖିବାକୁ ବି ହେଇଯିବ। ବଟ୍ ଜିନିଷ ରଖିଲା ପରେ ତା ଅବସ୍ଥା କ'ଣ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ, କାହିଁକିନା ସେଇଟା ରଖୁ ରଖୁ ଜଣେ ଆମର ଅଛନ୍ତି ଯିଏ ଘରର ମହାରାଣୀ, ସିଏ ଅକ୍ତିଆର କରିଛନ୍ତି। କେମିତି ଅକ୍ତିଆର କରିଛନ୍ତି, ସେଇଟା ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ତ ତାକୁ ଏବେ ଏଇଟା ଆକ୍ଚୁଆଲି ବହୁତ ହାଲକାଟା, ତ ତାକୁ ଠେଲି ଠେଲିକି ହିଁ ମୁଁ ନେଇଗଲି। ଆଉ ଏଇଠି ରଖିଲା ପରେ ଦେଖନ୍ତୁ, ପୁରା ଲୁକ୍ଟା ହିଁ ଚେଞ୍ଜ ହେଇଯାଉଛି। କିଛିଟା ଜିନିଷ, କିଛିଟା ଫର୍ଣ୍ଣିଚର୍ ଏପଟ ସେପଟ ଘରେ କଲେ ନା ଭଲ ଲାଗେ, ଘରର ଗୋଟେ ନୂଆ ନୂଆ ଲୁକ୍ ଦେଖିବାକୁ ମିଳେ। ଆଉ ତଳେ ଆପଣମାନେ ଦେଖିପାରୁଛନ୍ତି କେତେ ସାରା ମଇଳା ପଡ଼ିଥିଲା, ତ ତାକୁ ବି ସଫା କରିବା। ତ ପଣ୍ଡାବାବୁ ମିଟିଂରେ ଥିଲେ, ତାପରେ ସିଏ ଆସିକି ଟିକେ ହେଲ୍ପ କରିଥିଲେ। ତ ଏମିତି ଭାବରେ ଆମର ଏଇ କାମଟା ଆଜି ସମାପ୍ତ ହେଇଥିଲା।